ସାନ୍ତେ କଳା ସାନ୍ତେ। ହବନି, ସହି ହବନି, ଆତ୍ମା କାନ୍ଦିବ।
ହ୍ୟାଲୋ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ଆପଣମାନେ ସମସ୍ତେ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome, ସ୍ୱାଗତ। ଆଉ ଆପଣମାନେ ଜାଣିପାରୁଥିବେ ଏଣ୍ଟ୍ରିଟା କାହାର, ଡିପି ଇଟିଂ ଶୋର। ତ ଆଜି ଆମେ ନେଇଛୁ ପଖାଳ ଭାତ ଇଟିଂ ଚ୍ୟାଲେଞ୍ଜ। ପଖାଳ ଭାତ, ଆଳୁ ଭଜା, ତାପରେ କାକୁଡ଼ି ଆଉ ଟମାଟୋ ସାଲଡ଼ ଆଉ ଖଟା, ଆଉ ଗୋଟେ ଗୋଟେ ରହିଛି ଆମର, ଆପଣମାନଙ୍କୁ କହିଦେଉଛି, କୋଳି ଖଟା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବି ଭଲ ଭାବରେ ଦେଖେଇଦେବି। ତ ପନିସମେଣ୍ଟଟା ବି ଭଲ ରହିଛି। ଆପଣମାନେ ଭିଡ଼ିଓଟା ଦେଖିନେ ଜାଣିପାରିବେ। ଲକ୍ଷୀ ମୁଁ ପନିସମେଣ୍ଟ ନା ଲକ୍ଷୀ ମୁଁ ଆଜି ରହିଛୁ ଚ୍ୟାଲେଞ୍ଜ ଉପରେ। ମିତା ତ ନାହିଁ, ମିତା ଯାଇଛି ଆମର କମ୍ପ୍ୟୁଟର କ୍ଲାସ୍। ଆସୁ ଆସୁ ଆଉ ଭିଡ଼ିଓଟା ବି ଆଜି ଲେଟ୍ରେ ପଡ଼ିବ, ଆଉ ଆପଣମାନେ ଖରାପ ଭାବିବେନି ତ ସାଙ୍ଗମାନେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ପନିସମେଣ୍ଟଟା ଦେଖେଇବି, ତା ସହିତ କ'ଣ କ'ଣ ଚ୍ୟାଲେଞ୍ଜ ଆମର ରହିଛି। ତ ଚାଲନ୍ତୁ ଦେଖି। ତ ହାଇ ସାଙ୍ଗମାନେ, ଲକ୍ଷୀ ଏଇ ରହିଛି ଆମର ମେନ୍ ପୋଜିସନ୍ ବଜାଇଛି। ଆପଣମାନଙ୍କୁ ଦେଖେଇ ଦେଉଛୁ କ'ଣ କ'ଣ ଆମେ ନେଇଛୁ ଖାଇବା ପାଇଁ। ଆଉ ଇଏ ଦେଖିପାରୁଥିବେ ଆଳୁ ଆଉ ଭେଣ୍ଡି ଆଳୁ ଭଜା, ଆଉ ତା ସହିତ ଇଏ ରହିଛି କାକୁଡ଼ି ଆଉ ଟମାଟୋ ସାଲାଡ଼, ଆଉ ଆମର ଦେଶୀ ଷ୍ଟାଇଲର ପଖାଳ ଭାତ, ଯାହାକୁ ହିନ୍ଦୀରେ କୁହନ୍ତି ପାନି ଭାତ। ତ ଆପଣମାନେ କିଏ କିଏ ଜାଣିଛନ୍ତି ହିନ୍ଦୀ ଭାଷା, ଟିକେ କମେଣ୍ଟ କରିବେ। ଆଉ ଏଠି ରହିଛି ଆମର କୋଳି ଖଟା, ବର କୋଳି ଆଚାର। ଆଉ ଏଠି ରହିଛି ମୋର ଆମର ଧଣିଆ ପତ୍ର ପଡ଼ିଛି, ତା ସହିତ କାକୁଡ଼ି ସାଲାଡ଼, ଟମାଟୋ। ଆଉ ଏଠି ମୋର ଭେଣ୍ଡି ଆଉ ହେଉଛି ଆଳୁ ଭଜା, ଆଉ ଏଠି ମୋର ପଖାଳ। ଆଉ ଏଇଟା ହେଉଛି ଲକ୍ଷୀର ପଖାଳ, ଆଉ ଏଇଟା ହେଉଛି ମୋର ପଖାଳ। ଆଉ ପନିସମେଣ୍ଟଟା ବି ଭଲ ରହୁଛି। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ, ଆପଣମାନେ ଜାଣିପାରୁଥିବେ ଏଗ୍। ଆଉ ଯିଏ ହାରିବ, ତ ଆପଣମାନେ ଦେଖିପାରୁଥିବେ ତ ପନିସମେଣ୍ଟଟା। ଆଉ ଯିଏ ହାରିବ ଆମର ଅଣ୍ଡାଟାକୁ ଖାଇବା ପାଇଁ ହେବ କଞ୍ଚା। ଭିଡ଼ିଓଟା ଭଲ ମଜା ହେବ। ଲକି କ'ଣ କହୁଛି, ଆଉ ଭିଡ଼ିଓଟା ବଡ଼ ଭଲ ମଜା ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ତ ଆମେ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଚ୍ୟାଲେଞ୍ଜରେ ଅଛି ଲକି ଭର୍ସେସ୍ ମୁଁ। ଆଉ ଇଏ ହେଉଛି ସାନ, ମୁଁ ହେଉଛି ବଡ଼। ଆଉ ତ ଆମେ ଦୁଇ ଜଣ ଭିତରେ ରହୁଛୁ, ଆଉ ଭାଉଜ ରହୁଛନ୍ତି କ୍ୟାମେରାମ୍ୟାନ୍। ତ ଗାଇସ୍, ଏବେ ଆମର ଟାଇମରଟି ଷ୍ଟାର୍ଟ କରିବେ ଭାଉଜ। ତ ଷ୍ଟାର୍ଟ ଲେଖା। ତ ଗାଇସ୍, ରେଡି। ଅଲଣା ଅଲଣା ଭାତ, ବୋଉ ଲୁଣ ପକେଇକି ଭାତରେ। ହଁ, ପକେଇକି ରଖିଯିବ। ଅଣ୍ଡା ମାଡ଼ ହବନି, ସହି ହବନି, ଆତ୍ମା କାନ୍ଦିବ।
ଓ, ଏମିତି ହୁଅ ନା, ଧୀରେ ଧୀରେ ଖାଅ ହେଲା। ଏ ଲକି, ଅନାନି, ଖା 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 ଖା।
ଆତ୍ମା ମାରିବ, ଆତ୍ମା କାନ୍ଦିବ।
ଅନାଲୁ ତ ମୁଣ୍ଡ ଶୁଣନ୍ତୁ ଛୁଆ।
ତ ଗାଇସ୍, ଦେଖନ୍ତୁ।
ଖାଇବା ଶୁଧ।
ତ ଗାଇସ୍, ଭିଡ଼ିଓଟା କେମିତି ଲାଗୁଛି ଲାଇକ୍ କରିକି ଜଣେଇବେ। ବୋଉ, ଆଜି ଝାଡ଼ା ଯାଇନାହିଁ। ଝାଡ଼ା ଯାଇନାହିଁ। ତୋ ପୁଅ ଜିତିବ ନା ଆଜି?
ମୁଁ ଯାଉଛି ରୋଷେଇ କରିବି।
ଗାଇସ୍, ଦେଖିପାରୁଥିବେ ଆମେ ଝାଡ଼ା ନାଳ ଆଣ୍ଟି ହେଇଗଲୁଣୁ। ଲକି ପକ୍କା ଧାର୍ଯ୍ୟ ହାରିବ ଆଜି।
ନା, ମୋର ଏଇ ସରିଲାଣି।
ଆଜି ଫାର୍ଷ୍ଟ ଟାଇମ୍ ହାରିମି। ଅଣ୍ଡା ମାଡ଼ ଆତ୍ମାରେ ବାଜିବ। ଏଇଟା କ'ଣ ହେଇଯିବ?
3, 7, 8, 10। ଲକି ଜିତିଲା ଆଉ।
ତୋ ସବୁ ଖତମ ହବ।
କିଛି ରହିବନି। ତାଟିଆ ତାଟିଆ। ତ ଗାଇସ୍, ଚିଟିଂ କରିବାର ନାହିଁ, ଆପଣମାନଙ୍କୁ ଦେଖାହବ ପୁରା କ୍ଲିୟର ଭାବରେ।
ଲକି। ସାର।
ତାଟିଆରେ ଭଜା।
ଲକି, ଲକି, ଲକି ଅଣ୍ଡା ଖାଇବ ନା ସାର? କଞ୍ଚା ଅଣ୍ଡା ଖାଇବ ନା?
ମୋର ଭାତ କିଛି ହେଇନି।
ଲକି, ତୁ ରାଣୀ ବି ପିଇବ ସବୁ।
ସବୁ ସାରିବା ପାଇଁ ହବ। ତ ଗାଇସ୍, ରଖିଲେ ସରିଆ ସରିଆ ହେଇଗଲାଣି।
ଫାଟିଯିବ ପେଟ। ଓହୋ, I am win.
5 minute ହେଇଯିବ ହେଇ, 4 ମିନିଟ୍ 47, 50।
ପେଟ ଫୁଲିଗଲାଣି ପୁରା ଗାଇସ୍, ପୁରା ବହୁତ ହେଇଗଲା।
କାଳିଆ କାଳିଆ ଅନେଇଛି, ଏକୁଟିଆ ଖାଇଦଉଛନ୍ତି, ଦଉନି।
ତ ଗାଇସ୍, ବ୍ୟାକଗ୍ରାଉଣ୍ଡ କିଛି ଖରାପ ଅଛି, ଆପଣ ମାଇଣ୍ଡ କରିବେନି, ଚଳେଇ ଦେବେ, ପୁରା ଦେଶୀ ଷ୍ଟାଇଲ।
ଅଣ୍ଡା ଆମର।
ତ ଗାଇସ୍, ରଖିଲେ ସରି ଆଇଲାଣି। ପୁରା ସବୁ ସରିବା ଦରକାର।
ସରିଗଲା ମୋର।
ତୋରାଣି ଅଛି, ତୋରାଣି ସବୁ ପିଇବା।
ପେଟ।
ତୋରାଣି ସରି ନାହିଁ, ମୋର ଏବେ ଚାନ୍ସ ଅଛି। ତୋରାଣି କିଛି ଯେମିତି ନ ବଳିବ। ଖଟା ଗୋଟେ ଜାଗା ଯିଏ ଆଡଜଷ୍ଟ କରି ନେଇ ଖାଇପାରିବ ସେଠି।
ଦେଖି ଦେଖି।
ଦେଖିଆ, ଆଉ ଯେ ଅଛି।
ହ୍ୟାଲୋ ଗାଇସ୍, ଏତିକି ଅଛି, ଆଉ ଖାଇ ହଉନି।
ତ ଫାଇନାଲ ଗାଇସ୍।
ମତେ ଗୋଟେ ବଡ କଂସା ଦେବେ ଆଉ ଯିବେ ଖାଇ।
ଝାଳ ଗାଇସ୍ ବାହାରି ପଡ଼ିଲା। ତ ଲକି ଫାଇନାଲ ୱିନ୍ କରିଗଲା। ତୁ କହୁନୁ, ତୁ କହ।
ହଁ, ମୁଁ ଜିତି ଯାଇଛି।
ପୁରା କ୍ଲିୟର ଭାବରେ କହ, ଶୁଭୁନି।
ତ ଫାଇନାଲ ମୁଁ ଜିତି ଯାଇଛି, ଆଉ ବିକି ଲାଗି ପଡ଼ିବ ଅଣ୍ଡା ମାଡ଼।
ହଁ, ମାନେ ସେ ମୋ ମାମୁଁ ପୁଅ, ମୁଁ ସେ ସାନ, ମୁଁ ବଡ଼। ଆଉ ସେ ବଡ଼ ଭଳିଆ ଦେଖାଯାଉଛି, ମୁଁ ସାନ। ଆପଣମାନେ କିଛି ମାଇଣ୍ଡ କରିବେନି, କହିବେ ସାନ ଝିଅ ବଡ଼ ଭଳିଆ ଦେଖାଯାଉଛି, ବଡ଼ ଝିଅ ସାନ ଭଳିଆ ଦେଖାଯାଉଛି। ତ ଫାଇନାଲ ସେ ୱିନ୍ କରିଯାଇଛି ଆଉ ତାର ସବୁ ସରିଯାଇଛି। ଲକି, ଟିକେ ଦେଖେଇଦେଲୁ ଆମ ପବ୍ଲିକକୁ ମଶା ଦେଖି। ତ ଏବେ ଟାଇମରଟାକୁ ଷ୍ଟପ୍ କରିଦେବା। 7 ମିନିଟ୍ 47 ସେକେଣ୍ଡରେ ଆମର ଖତମ କରିଦେଇଛନ୍ତି ଟୋଟାଲି।
ଇଏ ବି ଖତମ।
ତ ଦେଖିପାରୁଥିବେ, ପଖାଳ ଖତମ ଏଠି ଦେଖିପାରୁଥିବେ, ଆଉ ପଖାଳ ନାହିଁ। ତାପରେ ଏଠି ଇଏ ନାହିଁ, ଭଜା ନାହିଁ। ତାପରେ ଆମର ଇଏ ଗଲା ଟମାଟୋ ଆଉ କାଙ୍କୁଡ଼ି ସାଲଡ଼ ନାହିଁ। ମୋର ଦେଖେଇ ଦେଉଛି ଗାଇସ୍ ଆପଣମାନଙ୍କୁ, ପଖାଳ ଭରପୁର ଅଛି, ଏଯାଏଁ ବି ସରିନାହିଁ ପଖାଳ, ଦେଖିପାରୁଥିବେ ଗଲା। ତାପରେ ଭେଣ୍ଡି ଆଳୁ ଭଜା ସାରି ଦେଇଛି। ତ ଟମାଟୋ ଆଉ କାଙ୍କୁଡ଼ି ସାଲାଡ଼ ବି ସରିଯାଇଛି, ଅଳ୍ପ ଅଛି, ଖଟା ଅଛି। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି, ଲକି ଖାଇ ଖୁଇକି ପାଡ଼ିଲାଣି ଦୁର୍ଦାର କିନା, ଭାରି ଜୋର ପାଡୁ।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଏଇଟା ମତେ ଭାରି ଖରାପ ଲାଗିବ ଯେ କି ମୁଁ ଏବେ ଅଣ୍ଡା ମାଡ଼ଟା ଖାଇମି। ଆଉ ପନିଶମେଣ୍ଟ ପାଇଁ ରେଡି ଦବା ପାଇଁ? କହୁନୁ, ତୁ କହ।
ଆଉ?
ଛଡ଼ା ଛଡ଼ି ନାହିଁ, କହ।
ଛଡ଼ା ଛଡ଼ି ନାହିଁ ଜମା।
ଲକି ପନିଶମେଣ୍ଟ ପୁରା ରେଡି, କହ କିଛି।
ବାଡା ମୁଁ ପନିଶମେଣ୍ଟ ପାଇବି? ମୁଁ କଣ ପାଇବି?
ତ ଲକି ମତେ ଗାଇସ୍ ପନିଶମେଣ୍ଟ ଦବ। ତ ଏଗୁଡ଼ା ଆମେ ସଫା କରିଦବୁ।
ଆପଣମାନଙ୍କୁ ଦେଖେଇବୁ ପନିଶମେଣ୍ଟଟା।
ତ ଗାଇସ୍, ବିକି ଭାଇ ଏବେ ହାରି ଯାଇଛି। ମୁଁ
बेटा, तुमसे ना हो पाएगा।
ତ ଗାଇସ୍,
ଫାଇନାଲ ଏବେ ବିକି ଭାଇ ହାରି ଯାଇଛି। ମୁଁ ଆଗେ ଖାଇବା ସାରି ଦେଇଛି, ବିକି ଭାଇ ପଛେ ସାରିଛି। ତ ଏବେ ସେ ପନିଶମେଣ୍ଟ ପାଇବାକୁ ରେଡି ହେଇଯାଇଛି। ରେଡି ତ?
ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଆଜି ପନିଶମେଣ୍ଟ ନେବି, କଞ୍ଚା ଅଣ୍ଡା ଯାଇକି ଖାଇମି। ମୋତେ ଭାରି ଟିକେ ଟିକେ ଆଇଁଷିଆ ଲାଗୁଛି କଞ୍ଚା ଅଣ୍ଡା, ମୁଁ କେବେ ଖାଏନା, ଭାରି ଇଏ ଲାଗିବ। ସତ କଥା, ପୁରା ଛାତି ମାନେ ଦିଲକୁ ବାଧିଗଲା ଏଇଠି, ଏଇଠି କ'ଣ ହେଇଥିଲା ଏଇଠି। ଠିକ୍ ଅଛି, ଏଥର ହରେଇଲା, ଦ୍ୱିତୀୟ ଛେକ ବେଳକୁ ଆମେ 10 ଦିନ ଏଗୁଡ଼ା। ତ ଗାଇସ୍, ମୁଁ କାଲି ଆସି ଆପଣଙ୍କୁ ଗୋଟେ କଥା କହିଦେଉଛି, ମୁଁ କାଲି ଆସିକି 3ଟା ରାତିରେ ପହଞ୍ଚିନି। ଆସିକି ପହଞ୍ଚିଲା ପରେ ଆଉ ଟିକେ ଆଜି ଲେଟ୍ରେ ଭିଡ଼ିଓଟା ପଡ଼ିଲା। ଆଉ ଆପଣମାନଙ୍କୁ ସରି ମାଗୁଛି ଲେଟ୍ରେ ଭିଡ଼ିଓ ପଡ଼ିଥିବାରୁ। ଆଉ ଏବେ ମୁଁ 10 ଦିନ ଗାଁରେ ରହିମି, ପୁରା ଚ୍ୟାଲେଞ୍ଜ ଭିଡ଼ିଓ ଚାଲିବ, ପୁରା ମଜାଦାର ଚାଲିବ। ଆଉ କାଲି ବି ଗୋଟେ ଆପଣଙ୍କୁ ଆସିବ ସେଇଭଳିଆ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ପୁରା ବଢ଼ିଆ ହେବ। ତ ଏବେ ପନିଶମେଣ୍ଟଟା ଲକି ଦେବେ। ଲକି ଦେବା ପୂର୍ବରୁ ସେ କିଛି କହିବେ ଆପଣମାନଙ୍କୁ।
ମୁଁ ପନିଶମେଣ୍ଟ ଦେବା ପୂର୍ବରୁ କାହିଁ ସେ ଗୋଟେ କିଛି ଗୀତ ବୋଲିବେ, ଯାହା ବି ହଉ କିଛି।
खत्म, bye bye, tata, good bye, गया।
ଅଣ୍ଡା ଫାଟିଗଲା ପଡ଼ିକି।
ତ ହଁ, କହ କହ।
ତ ପନିଶମେଣ୍ଟ ଦେବା ପୂର୍ବରୁ କିଛି ମାନେ ଯାହା ବି ହଉ କିଛି ଗୀତ ବୋଲି, ଅଳ୍ପ କିଛି ଗୀତ ବୋଲିବାକୁ।
କହିମି କୋଉ ଗୀତଟା ଗାଇମି? ମୋ କଣ୍ଠଟା ଶୁଣିନେ ଆପଣମାନେ ବି ଡରିଯିବେ। ହଉ, ଠିକ୍ ଅଛି, ଯଦି କହୁଛି ବଡ଼ ଭାଇ, ସାନ ଭାଇଟା ହରେଇ ତ ଦେଇଛି, ଆଉ କ'ଣ କରିବା? ବଡ଼ ଭାଇର ବି ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା, ପୁରା ଦିଲକେ ବାଧିଗଲା ଭାରି ଜୋର। ତ ଗୋଟେ ଗୀତ ଗାଇ ଶୁଣେଇଦେବା। କୋଉ ଗୀତଟା ଗାଉଥିଲି? ତ ଗାଇସ୍, କ୍ୟାମେରାକୁ ଗାଇଲା ଗୀତ କଥା ମନେ ପଡୁନାହିଁ। କଳା ସାନ୍ତେ, କଳା ସାନ୍ତେ, ସୁଖ ଦୁଃଖ ପଦେ କୁହ। ଗା ଗା, ତୁ ଟିକେ ଗା ମୋ ସହିତ। ମତେ ହରେଇ ଦେଇଛି ବୋଲି ଆଜି ଗାଉନାହିଁ, ହସୁଛି ଦେଖନ୍ତୁ ଗାଇସ୍। ସତ କଥା, ମୋ ହାର୍ଟକୁ ବାଧିଲା। ଏବେ ଅଣ୍ଡା ଦବ। ଗୀତଟା ଟିକେ ଗା। କଳା ସାନ୍ତେ, ହଁ, କଳା ସାନ୍ତେ, ସୁଖ ଦୁଃଖ ପଦେ କୁହ। ତୁ ଭଜନ ବାଜାଟା ଟିକେ ବଜା। କଳା ସାନ୍ତେ, କଳା ସାନ୍ତେ, ସୁଖ ଦୁଃଖ ପଦେ କୁହ। ଆଉ ଗାଇସ୍ ଆସୁନାହିଁ ଆଗକୁ, ଭାରି ଖରାପ ଲାଗୁଛି, ଆରି ଭାରି ଖରାପ ଲାଗୁଛି। ତ ପନିଶମେଣ୍ଟ ପାଇଁ ରାଜି କହ ଟିକେ ମତେ।
ରେଡି?
ନା ଗାଇସ୍, ମୁଁ ଅଣ୍ଡା ଖାଇନି, ଭାରି ନାଶ ଲାଗୁଛି।
ନା ସାର୍।
ତ ପନିଶମେଣ୍ଟ ବାରି କହ, ଖାଇବା ପାଇଁ ପଡିବ।
ଖାଇବା ପାଇଁ ତ ନିହାତି ପଡିବ ଅଣ୍ଡା।
ତ ଗାଇସ୍, ପୁରା ରେଡି ଦେ ଫଟା।
ରେଡି ତ?
ମୁଁ ଆଁ କରିଛି ଗାଇସ୍।
କଣ କେମିତି ଅଛି?
ତ ପୁରା ଦେଖିପାରୁଥିବ, କଞ୍ଚା ଅଣ୍ଡା ପୁରା ଆଜି ଖାଇମି, ଫାର୍ଷ୍ଟ ଟାଇମ୍ ପନିଶମେଣ୍ଟ। ଭାରି ଦୁଃଖର କାରଣ କାଲି ମିତା ପାଳି।
ମିଠା ନାହିଁ ତାକୁ।
ମିତା ପାଳି କାଲି ବି। ତ ଅଣ୍ଡା ଏବେ ଖାଇବା। ହଉ ଗାଇସ୍, ମୁଁ ରେଡି କରେ। ପାଣ୍ଟା ଆଣିବି ପାଣ୍ଟା। ଫାର୍ଷ୍ଟ ଟାଇମ୍ ଆଜି କଞ୍ଚା ଅଣ୍ଡା ଖାଉଛି ପନିଶମେଣ୍ଟ। ମାଲୋ।
ଦେଖ ଦେଖ।
ନୋଟିଆରେ ପାଣି ରଖିଥିଲୁ ସେଫ୍ଟି ପାଇଁ ବାନ୍ତି ହବା ପୂର୍ବରୁ। ତ ଗାଇସ୍, ମୁଁ ଖାଇ ଯାଇଛି କି ବାନ୍ତି ହେଇଗଲା।
ପନିଶମେଣ୍ଟଟା କେମିତି ଲାଗିଲା?
ବହୁତ ଖରାପ ଲାଗିଲା। ଫାର୍ଷ୍ଟ ଟାଇମ୍ କଞ୍ଚା ଅଣ୍ଡା ଖାଇକି ଫିଙ୍ଗିଦେଲି ସେଠି ଖୋଳ ପି। କିନ୍ତୁ ଭାରି ଡେଞ୍ଜର, କଞ୍ଚା ଅଣ୍ଡା ଖାଇବା ଭାରି ଡେଞ୍ଜର ମୋ ହିସାବରେ ଦେଖିନି। ଠିକ୍ ଅଛି, ମୁଁ କାଲି ବି ହରେଇମି ତାକୁ, କାଲି ପକ୍କା ହରେଇମି।
ଜମା ହରେଇ ହବନି।
କାଲି ପକ୍କା ହରେଇମି, ପକ୍କା ପଚା ଅଣ୍ଡା ଖୋଇମି। ଆଜି କଞ୍ଚା ଅଣ୍ଡା, କାଲି ପଚା ଅଣ୍ଡା, କାଲି ଚାଲେ ପଚା ଅଣ୍ଡା। ତ ଭିଡ଼ିଓଟା ଏଣ୍ଡ କରିବା, କ'ଣ କହୁଛୁ? କ'ଣ କହୁଛୁ?
ହଁ।
କ'ଣ କହୁଛୁ?
ହଁ, ଏଣ୍ଡ କରିବା, ଆଉ କ'ଣ କରିବା?
ହଁ, ତ ଗାଇସ୍, ତ ମୁଁ ଯାକ ତ ଗାଇସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଟେ କରିବେ, ସେୟାର କରିଦେବେ, ସବସ୍କ୍ରାଇବ କରିବେ, ଯୋଉ ନାଲା ବଟନଟା ଅଛି ପାଖରେ ଠିସ୍କିନା ଦବାଇ ଦେବେ।
ଗାଇସ୍, କରିବେ, ତା କତିକି ଯୋଉ ବେଲ୍
ଆଉ ବେଲ୍ ଆଇକନ୍ ଅଲ୍ରେ ଦବାଇ ଦେବେ ଠିସ୍କିନା। ଆଉ ଲାଇକ୍ କମେଣ୍ଟ ଟିକେ କରିଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯଦି ଭଲ ଲାଗିଲା ସେୟାର କରିବେ, ଯେତେ ପାରିବେ ଅଧିକରୁ ଅଧିକ ସେୟାର କରିଦେବେ। ଆଉ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏ ଗୁଡ୍ ନାଇଟ୍ କରିଦେନି, ସରି ସାଙ୍ଗ। ବାଏ ବାଏ, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛୁ ସାଙ୍ଗମାନେ, ବାଏ।
କାଲୋ କିସ୍ ମାରେଲି।